ବୁଧବାର ଦିନ ବାଲେଶ୍ୱର ସହରର ଏକ ସମ୍ମିଳନୀ କକ୍ଷରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳି ପ୍ରଥମ ବର୍ଷର ପୂର୍ତ୍ତି ଉପଲକ୍ଷେ କେନ୍ଦ୍ର ସରକାରଙ୍କ ଉପଲବ୍ଧି ଏବଂ ସାଂସଦ ତଥା ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରଥମ ବର୍ଷର ଉପଲବ୍ଧି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ଯାହାକି ଏହି ଗୋଟିଏ ବର୍ଷରେ ମୋଦି ସରକାର କେନ୍ଦ୍ରୀୟ ସ୍ତରରେ ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ତାହାକୁ ମନ୍ତ୍ରୀ ଶ୍ରୀଯୁକ୍ତ ଷଡ଼ଙ୍ଗୀ ପୁଙ୍ଖାନୁପୁଙ୍ଖ ଭାବେ ବର୍ଣ୍ଣନା କରିଥିଲେ। ସେହିପରି ସମାନ ଢଙ୍ଗରେ ଓଡ଼ିଶା ପାଇଁ ମଧ୍ୟ ମୋଦି ସରକାର ଯେଉଁ ବିକାଶମୂଳକ କାର୍ଯ୍ୟ ସବୁ କରିଛନ୍ତି, ତାକୁ ମଧ୍ୟ ଉପସ୍ଥାପନା କରିଥିଲେ।
ଲକଡାଉନ ଦୁର୍ବଳ ହେବା ପରେ ପରସ୍ପର ବସିଛୁ, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ଲକଡାଉନ ସମୟରେ ଯେଉଁ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି ନିଜ ଜୀବନକୁ ବାଜି ଲଗେଇକି, ସେଥିପାଇଁ ମୁଁ ଆପଣମାନଙ୍କୁ ଅନେକ ଶୁଭକାମନା ଜଣାଉଛି। ମୁଁ ନିଜେ ମଧ୍ୟ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଲେଖିଛି ଯେ ସାମ୍ବାଦିକମାନଙ୍କୁ ବି ଏଇ ଯେଉଁ ଭତ୍ତା, ଏଇ ଯେଉଁ ବୀମା ସୁବିଧାରେ କରୋନା ୱାରିୟରମାନଙ୍କୁ ସାମିଲ କରାଯାଉଛି, ସେଥିରେ ସେମାନଙ୍କୁ ସାମିଲ କରାଯାଉ। ମୁଁ ଆପଣମାନଙ୍କ ପାଖରେ ଏ ଦେଶ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ନରେନ୍ଦ୍ର ମୋଦି ଆମ ଦେଶରେ ଏପରି ଜଣେ ନେତା ଯିଏ ଆଜି ସାରା ବିଶ୍ୱରେ ଏକ ଶ୍ରେଷ୍ଠ ଆବେଦନ। ଆମେ ସମସ୍ତେ ଜାଣୁ କି ନରେନ୍ଦ୍ର ମୋଦି ତାଙ୍କ କାମର ହିସାବ ଦେବାକୁ ଯାଆନ୍ତି ଏବଂ ତାଙ୍କ ଲୋକମାନଙ୍କୁ ବି ହିସାବ ଦେବା ପାଇଁ ବାଧ୍ୟ କରନ୍ତି। ସେ କହିଥିଲେ, ମୁଁ ଦେଶର ପ୍ରଧାନମନ୍ତ୍ରୀ ନୁହଁ, ପ୍ରଧାନ ସେବକ। ଆଉ ତାକୁ ସେ କାର୍ଯ୍ୟରେ ପରିଣତ କରି ଦେଖିଲେ। ପ୍ରଥମେ ନିଜେ ଝାଡୁ ଧରିଲେ ଏବଂ ଝାଡୁ ଧରିଲେ। ଏ ବର୍ଷକର ଯୋଉ ଉପଲବ୍ଧି, ତାକୁ ବି ବର୍ଣ୍ଣନା କରିବା ମୁସ୍କିଲ, କାରଣ ପ୍ରତିଦିନ ନୂଆ ନୂଆ ଉପଲବ୍ଧି ଏ ସରକାର। ତେବେ ମୂଳତଃ କେତେକ ମୁଖ୍ୟ ପ୍ରସଙ୍ଗ ଉପରେ ମୁଁ ଆଲୋକପାତ କରିବି। ଆପଣମାନେ ସମସ୍ତେ ଆମର କାଗଜ ପାଇଛନ୍ତି। ଯେମିତି ଆମ ସରକାର ହାତାହାତି ଟଙ୍କା ଦଉନାହାନ୍ତି। ମତେ କେହି କେହି ଜିଲ୍ଲାପାଳ ବି କହିଛନ୍ତି ଯେ ବ୍ୟାଙ୍କରେ ଭିଡ଼ ହଉଛି, ଆପଣମାନେ ହାତାହାତି ଦେବାର ବ୍ୟବସ୍ଥା କରନ୍ତୁ, ଆମେ ବିଡିଓ ମାନଙ୍କ ଦ୍ୱାରା କରିଦେବୁ। ନାହିଁ, ସେ ବ୍ୟବସ୍ଥା ବିଲକୁଲ ତ୍ରୁଟି ଶୂନ୍ୟ ନୁହେଁ। ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି, ଆପଣ ମତେ ପ୍ରମାଣିତ କରନ୍ତୁ ଯେ 100% ଲୋକଙ୍କୁ ଟଙ୍କା ମିଳିଛି। ମୁଁ ଦେଖେଇଦେବି ଯେ କୋଉ ଲୋକକୁ ଟଙ୍କା ମିଳିନାହିଁ ଆଉ ସେ ଟଙ୍କା କଣ ହେଇଛି ଦିଅନ୍ତୁ। ତେଣୁ ସେପରି କରାଯିବନି, ଆମେ ଖାତାରେ ଦେବୁ। ବ୍ୟାଙ୍କରେ ଭିଡ଼କୁ ଆପଣ ନିୟନ୍ତ୍ରଣ କରନ୍ତୁ। ମ୍ୟାନେଜର କୁହନ୍ତୁ ବା ଲୋକ କୁହନ୍ତୁ, ଡେଟ୍ ୱାଇଜ ଆସିବେ, ତାହେଲେ ନହେଲେ ହବ। ଆମେ ଡାଇରେକ୍ଟ ବେନିଫିଟ୍ ଦେବୁ, ଖାତାକୁ ଯିବ, ବାଟ ମାରଣା ହେଇଯିବ। କେନ୍ଦ୍ର ସରକାର ସମସ୍ତ ନେଇପାରିବେ। ତା ଛଡ଼ା ଏସଡିଆରଏଫ, ଏନଡିଆରଏଫ ଏବଂ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ମନ ଇଚ୍ଛା ଟଙ୍କା ଖର୍ଚ୍ଚ କରିବା ସ୍ୱାଧୀନତା ଦିଆଗଲା। ଯେଉଁମାନଙ୍କର କାର୍ଡ ନାହିଁ ସେମାନଙ୍କୁ ଖାଦ୍ୟ ଦିଅ, ରେସନ ଦିଅ। ତାପରେ ବି ଅନେକ ଜିଲ୍ଲାରେ ଦିଆଯାଇ ପାରୁନାହିଁ। ଏ ହେଉଛି ଦୁର୍ଭାଗ୍ୟର ବିଷୟ। ସେପରି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଯେଉଁ ଟଙ୍କା ମିଳିଲା 2000 କୋଟି, ସେଇ ଟଙ୍କାଟା ଆଗରୁ ମାଛବାଲାଙ୍କୁ ମିଳୁନଥିଲା। ପ୍ରଧାନମନ୍ତ୍ରୀ ଯେଉଁ ଗ୍ରୁପ ଅଫ ମିନିଷ୍ଟର୍ସ ମିଟିଂ ଡାକିଲେ, ମୁଁ ବି ସେଥିରେ ଥିଲି। ମୁଁ ବି ଦିଟା ଗ୍ରୁପରେ ଥିଲି। ପ୍ରତିଦିନ ଯେଉଁ ଗ୍ରୁପ ଅଫ ମିନିଷ୍ଟର୍ସ ମିଟିଂ ହଉଥିଲା, ଯେଉଁମାନେ ଏଇ ପ୍ୟାକେଜ, ସରକାରୀ ନୀତି, ଆର୍ଥିକ ଅବସ୍ଥାର ପୁନରୁଦ୍ଧାର ବିଷୟରେ ବିଭିନ୍ନ ସ୍ଥାନରେ ଆଲୋଚନା କରିକି ରିପୋର୍ଟ ଦଉଥିଲେ। କୋଉଠି ଖାଇବାକୁ ମିଳିଛି, କୋଉଠି ମିଳିନି। ଆମେ ଚେଷ୍ଟା କରୁଛୁ, ପ୍ରାଣପଣ ଚେଷ୍ଟା କରୁଛୁ ସେ ରାଜ୍ୟର ସରକାରମାନଙ୍କୁ କହିକିରି, ସେଠିକାର ସଂସ୍ଥାମାନଙ୍କୁ କହିକି, ପ୍ରାଇଭେଟ ସଂସ୍ଥାମାନଙ୍କୁ କହିକି, ସେଠି ଆରଏସଏସ ର ଅଧିକାରୀମାନଙ୍କୁ କହିକି ସରକାରୀ ଆଉ ପ୍ରାଇଭେଟ ବ୍ୟବସ୍ଥାରେ ସେମାନଙ୍କ ପାଖରେ ସାହାଯ୍ୟ ପହଞ୍ଚିବା। 50-60 ହଜାରରୁ ଅଧିକ ଲୋକଙ୍କ ପାଖରେ ଆମେ ଖାଦ୍ୟ ପ୍ରତ୍ୟକ୍ଷ ରୂପରେ ପହଞ୍ଚେଇ ପାରୁଛୁ। ତାପରେ ବହୁତ ଲୋକ ରହିଯାଇଛି ଯେଉଁମାନଙ୍କର ଅସୁବିଧା ହେଇଛି। ଆଣିବା ପାଇଁ ବି ବହୁତ ଚେଷ୍ଟା କରୁଛୁ, ଦେଶରୁ ବିଦେଶରୁ, କୁଏତରୁ, ଦୁବାଇରୁ, ଅନ୍ୟାନ୍ୟ ଦେଶରୁ, ନାଇଜେରିଆରୁ ଲୋକଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ଅଣା ବି ଯାଇଛି, ଚିଠି ଲେଖିକି ଏମଇକୁ ଅନ୍ୟାନ୍ୟ ବିଭାଗକୁ ଲେଖିକି ଆଣିଛୁ। କିନ୍ତୁ ତାପରେ ବି ଲୋକଙ୍କର ଅସୁବିଧା ଅଛି। ଲୋକ ଚାଲି ଚାଲି ଆସୁଛନ୍ତି, ସାଇକେଲରେ ଆସୁଛନ୍ତି, ଏଇଟା କଷ୍ଟକର। ଆନ୍ଧ୍ରର କିଛି ଲୋକ ଆଣିକି ଟ୍ରକରେ ଛାଡ଼ି ଦଉଛନ୍ତି ମୁଟୁ ପାଖରେ, ସୀମା ପଟରେ। ମାଲକାନଗିରି କଲେକ୍ଟର ମୋତେ ଫୋନ କରି କହୁଛନ୍ତି, ସାର୍, ଆମେ କଣ କରିବୁ? ଏସବୁ ସମସ୍ୟା ଅଛି। ତାପରେ ବି ମୁଁ କହିବାକୁ ଚାହେଁ ଯେ ଆମେ ବ୍ୟବସ୍ଥା ଆହୁରି ସଶକ୍ତ ହେବା କଥା, ଆହୁରି ପୃକ୍ତ ହେବା କଥା, ଆହୁରି ତ୍ରୁଟି ଶୂନ୍ୟ ହେବା କଥା। ସେଥିପାଇଁ ଲୋକଙ୍କର ଏଇ ଯୋଉ ଦୁଃଖକୁ ଲାଘବ କରିବା ପାଇଁ ଆମକୁ ସହାନୁଭୂତିପୂର୍ବକ ଉଦ୍ୟମ କରିବାକୁ ପଡ଼ିବ। ଏଇ ଲୋକମାନେ ଆମ ଓଡ଼ିଶାକୁ ଯୋଉ ଆସିଗଲେ, ଏମାନେ ଆଗରୁ ପଇସା ରୋଜଗାର କରି ପଠଉଥିଲେ, ଏବେ ଏମାନେ ଏଠି ଉପଭୋଗ କରିବେ, ପଇସା ପଠେଇ ପାରିବେନି। ଏମାନଙ୍କୁ କିପରି ସହଯୋଗ କରାଯାଇପାରିବ, ଏମାନଙ୍କ ପାଇଁ ରୋଜଗାର କେମିତି ତିଆରି କରାଯିବ, ଇଏ ଆଜି ଗୋଟେ ବହୁତ ମିଲିୟନ ଡଲାରର କ୍ୱେଶ୍ଚନ ହେଇଛି। ଏଥିପାଇଁ ପ୍ରତିଦିନ ମୁଁ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ଅନ୍ୟ ରାଜ୍ୟର, ବିଭିନ୍ନ ରାଜ୍ୟର, ଆମ ରାଜ୍ୟର ମନ୍ତ୍ରୀ, ସେକ୍ରେଟାରୀ, ଏମାନଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ। ଆମକୁ ବି ଦାୟିତ୍ୱ ଦିଆଯାଏ। ସେଥିରୁ କିଛି ତଥ୍ୟ ଆମ ସାମ୍ନାକୁ ଆସିଛି, ତାକୁ ଆମେ କେନ୍ଦ୍ର ସରକାର ପାଖରେ ରଖୁଥିଲୁ ପ୍ରତିଦିନ ଏବଂ ତାର ବ୍ୟବସ୍ଥା ବି ଆମେ ଚିନ୍ତା କରୁଛୁ। ଓଡ଼ିଶାରେ ବର୍ତ୍ତମାନ ଯୋଉ ଗରିବ କଲ୍ୟାଣ ଯୋଜନା ଯୋଉ ପ୍ୟାକେଜ ହେଲା, ଆଗରୁ ଯୋଉ ଥିଲା, ୟାର ପରିମାଣ ଏବେ ଯୋଉ ଘୋଷଣା ହେଲା 1,70,000 କୋଟି।
ଏଥିରେ ଓଡ଼ିଶାର ବହୁତ ଗରିବ ଲୋକ ଉପକୃତ ହେବେ, ବହୁତ ଦିବ୍ୟାଙ୍ଗ ଲୋକ ଉପକୃତ ହେବେ, ବହୁତ ବିଧବା ଲୋକ ଉପକୃତ ହେବେ, ଯେଉଁମାନଙ୍କ ଖାତାକୁ ସିଧାସଳଖ ଟଙ୍କା ଯିବ। ଯୋଉ ନର୍ମାଲ ରେସନ ଦିଆଯାଉଥିଲା 5 କିଲୋ ଚାଉଳ ଜଣକୁ, ସେ ତ ଦିଆଯାଇଛି। ସେଥିରେ କେନ୍ଦ୍ର ସରକାରଙ୍କ ଯୋଗଦାନ ହେଉଛି କିଲୋ ପିଛା 29 ଟଙ୍କା, ରାଜ୍ୟ ସରକାରଙ୍କର 2 ଟଙ୍କା, ବେନିଫିସିଆରୀ ଟଙ୍କା। କିନ୍ତୁ ତା ବାଦେ ପୁରା ମାଗଣାରେ ଆଉ 5 କିଲୋ ଚାଉଳ କରିକି 3 ମାସ ପାଇଁ କେନ୍ଦ୍ର ସରକାର ଦେଇଛନ୍ତି। ଡାଲି ତା ସହିତ 1 କିଲୋ ପରିବାର ପ୍ରତି ଦେଇଛନ୍ତି ମାସ, ଇଏ ବି ପୁରା ମାଗଣାରେ ଦିଆଯାଇଛି। ସୁତରାଂ ଏଥିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କାଟାକୁ ମାଛ ବ୍ୟବସାୟୀ ମାନଙ୍କୁ, ଗରିବ ମାଛୁଆରା ମାନଙ୍କୁ ଦିଆଯାଉ ବୋଲି ମାଛ ବେପାରୀ ମାନଙ୍କୁ ଆମେ ଗୋଟେ ନିବେଦନ କରିଥିଲୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଦୟାପୂର୍ବକ ୟାକୁ ବି ଏକ୍ସଟେଣ୍ଡ କଲେ ଯେ ଯେଉଁମାନେ ଗରିବ ମାଛ ବେପାରୀ ସେମାନଙ୍କୁ ମଧ୍ୟ ଏ ସୁବିଧା ମିଳିବ। ତା ଛଡ଼ା 28 ଲକ୍ଷ ନିର୍ମାଣ ଶ୍ରମିକ 1500 ଟଙ୍କା ଲେଖାଏଁ ସହାୟତା ଦେବାର ବ୍ୟବସ୍ଥା କରାଯାଇଛି। ପ୍ରାୟ 48 ଲକ୍ଷ ଉଜ୍ଜଳା ହିତାଧିକାରୀ ମାଗଣାରେ 3 ମାସ ପାଇଁ ଉଜ୍ଜଳା ଗ୍ୟାସ ଯୋଗାଇ ଦିଆଯାଇଛି ଏବଂ ଏଇଟା ଦ୍ରୁତ ଗତିରେ ଯୋଗାଇ ଦିଆଯାଇଛି। କରୋନା ମୁକାବିଲା ବେଳେ ଯେଉଁମାନେ ଆଶ୍ରୟ ଗୃହମାନଙ୍କରେ ଥିଲେ ସେମାନଙ୍କୁ ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ରାଜ୍ୟରେ କୋଭିଡ ହସ୍ପିଟାଲ ନିର୍ମାଣ ପାଇଁ କେନ୍ଦ୍ର ସରକାର ମହତ୍ୱପୂର୍ଣ୍ଣ ସହାୟତା ଦେଇଛନ୍ତି ଏବଂ କରୋନା ମହାମାରୀରେ ଯେଉଁ ଆମର ଅର୍ଥନୀତି, ଆମର ଏମଏସଏମଇ ପ୍ରଭାବିତ ହେଇଛି, ଏ ପାଇଁ ଯେଉଁ 20 ଲକ୍ଷ କୋଟି ଟଙ୍କାର ଘୋଷଣା କରିଛନ୍ତି, ମୁଁ ଆନନ୍ଦରେ କହିବି ଯେ ଏ ସହାୟତା ମୋ ମନ୍ତ୍ରାଳୟରୁ ଆରମ୍ଭ ହୋଇଛି। ପ୍ରଥମ ଦିନ ଘୋଷଣା ଯେ ମୋ ମନ୍ତ୍ରାଳୟରୁ ଆରମ୍ଭ ହୋଇଛି 3,70,000 କୋଟି ଟଙ୍କା। ଏଥିରେ ଏମଏସଏମଇ ର ଯୋଉ ତିନି ପ୍ରକାରର ମୁଖ୍ୟ ଆକାଉଣ୍ଟ, ଗୋଟେ ହଉଛି ଷ୍ଟାଣ୍ଡାର୍ଡ ଆକାଉଣ୍ଟ, ମାନେ ଯେଉଁମାନେ ଏନପିଏ ହେଇନାହାନ୍ତି କିନ୍ତୁ ଏନପିଏ ହେବା ରାସ୍ତାରେ ଅଛନ୍ତି, କିସ୍ତି ଦେଇପାରିନାହାନ୍ତି ମାସେ 2 ମାସ, ସେମାନଙ୍କୁ ରିଷ୍ଟ୍ରକ୍ଚର କରିବା ପାଇଁ 3 ଲକ୍ଷ କୋଟି ଟଙ୍କାର ସହାୟତା ଦିଆଗଲା। ବ୍ୟାଙ୍କରେ ଋଣ ଦିଆଯିବ, କିନ୍ତୁ ଲୋ ଇଣ୍ଟରେଷ୍ଟରେ, 9 ପଏଣ୍ଟ କେତେ ପରସେଣ୍ଟ ଇଣ୍ଟରେଷ୍ଟରେ, ବିନା କୋଲେଟ୍ରାଲରେ, କୌଣସି ବନ୍ଧକ ରଖାଯିବ ନାହିଁ, ସରକାର ଗ୍ୟାରେଣ୍ଟର ରହିବେ। 100% ପଇସା ପାଇଁ ଗଭର୍ଣ୍ଣମେଣ୍ଟ will stand guarantee. ସେ ନ ସୁଝିଲେ ସରକାର ସୁଝିବେ। ଏମାନେ ଋଣ ନେଇପାରିବେ ତାଙ୍କର ଆଉଟଷ୍ଟାଣ୍ଡିଂ ଲୋନର 20% ପର୍ଯ୍ୟନ୍ତ। ତା ଛଡ଼ା ଗୋଟେ ଷ୍ଟ୍ରେସ୍ଡ ଆକାଉଣ୍ଟ, ଯୋଉମାନେ ଏନପିଏ ହେଇଗଲେ ପୁରୁଣା ବ୍ୟବସ୍ଥାରେ, କରୋନା ପୂର୍ବରୁ ଯୋଉ ବ୍ୟବସ୍ଥା ଥିଲା ସେଥିରେ ସେମାନଙ୍କର ଉଦ୍ଧାରର କୌଣସି ଆଶା ନଥିଲା। ରିଜର୍ଭ ବ୍ୟାଙ୍କର ଗାଇଡଲାଇନ ଅନୁସାରେ ସେମାନଙ୍କୁ କେବଳ କ୍ରୋକ କରିବା ବାକି ଥିଲା। ତାଙ୍କ କାରଖାନା, ତାଙ୍କ ଘରବାଡ଼ି, ତାଙ୍କ ବ୍ୟକ୍ତିଗତ ଘର, ଜମିବାଡ଼ି ନିଲାମ କରିକି ବ୍ୟାଙ୍କ ତାର ଟଙ୍କା ନେଇଯିବ, ଏହିପରି ବ୍ୟବସ୍ଥା ଥିଲା। କିନ୍ତୁ ସେମାନଙ୍କ ପାଇଁ ବର୍ତ୍ତମାନ ଏ ସରକାର ଗୋଟେ ଅତ୍ୟନ୍ତ କୋମଳ ଦୃଷ୍ଟିଭଙ୍ଗୀ ନେଲେ, ତାଙ୍କୁ ଆଉ ଥରେ ପୁନରୁଦ୍ଧାର ପାଇଁ ସୁଯୋଗ ଦିଆଗଲା। ତାଙ୍କ ପାଇଁ 20,000 କୋଟି ଟଙ୍କାର ଗୋଟେ ସବର୍ଡିନେଟ୍ ଡେପ୍ଟ ଫଣ୍ଡ ତିଆରି କରାଗଲା। ତାପରେ ଯୋଉମାନେ ହେଲ୍ଦି ଆକାଉଣ୍ଟ, ଟିକେ ଭଲ ଷ୍ଟାଣ୍ଡାର୍ଡରେ ଅଛନ୍ତି, କର୍ମଚାରୀମାନଙ୍କୁ ଦରମା ଦଉଛନ୍ତି, ଭଲ ପ୍ରଡକ୍ସନ ଅଛି, ମାର୍କେଟିଂ ଭଲ ଅଛି, କିନ୍ତୁ କରୋନା କାରଣରୁ ସେମାନେ 3 ମାସ ପ୍ରଡକ୍ସନ ବନ୍ଦ ହେଇଗଲା, ସେମାନଙ୍କ ପାଇଁ ଗୋଟେ 50,000 ଟଙ୍କାର ଫଣ୍ଡ ତିଆରି କଲା, ଯୋଉଥିରେ 10,000 କୋଟି ଟଙ୍କାର କର୍ପସ ଫଣ୍ଡ, ଯାହାକୁ ମଦର ଫଣ୍ଡ କୁହାଯାଉଛି, ସରକାର ଦେବେ, ଆଉ ଥ୍ରୁ ଇକ୍ୱିଟି ଇନଫ୍ୟୁଜନ ମାର୍କେଟର 40,000 କୋଟି ଟଙ୍କା 1:4 ରେସିଓରେ ସଂଗ୍ରହ କରାଯିବ। ମନେକରନ୍ତୁ ତାଙ୍କର ଗୋଟେ 200 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି, ତାଙ୍କୁ ବର୍ତ୍ତମାନ ତାଙ୍କର ଭଲ ଆକାଉଣ୍ଟ ଅଛି, କ୍ରେଡିଟ ରେଟ୍ ଭଲ ଅଛି, ତାଙ୍କୁ 15 କୋଟି ଟଙ୍କାର ସହାୟତା ଦରକାର, ତାଙ୍କୁ ସରକାର ଦେଇଦେଲେ 3 କୋଟି, ବାକି 12 କୋଟି ମାର୍କେଟରୁ ତାଙ୍କୁ ମିଳିବ। ସେ ଯିଏ ତାଙ୍କୁ ସହାୟତା ଦେବେ ସେଥିରେ ସେ 12 କୋଟି ଟଙ୍କାର ସେୟାର କିଣିନେବେ ଏବଂ ସେ ସେଥିରେ ତାର ପ୍ରଫିଟର ଅଂଶ ସେ ଦେବେ। ଏହିପରି ଭାବରେ ତାଙ୍କୁ ମଦଦ କରିବା ପାଇଁ ବ୍ୟବସ୍ଥା କରାଗଲା। କେମିତି ଆଚିଭ୍ କରିବା? ସରକାର କିପରି ପଲିସି ନେଲା? ଗୋଟେ ଉଦାହରଣ ସ୍ୱରୂପ ମୁଁ କହୁଛି। ଆଗରୁ ସରକାରର ପଲିସି ଏମିତି ଥିଲା ଯେ କେବଳ ବୈଶ୍ୱିକ ଟେଣ୍ଡର ମାନେ ଭାଗ ନେଇପାରିବେ ଆମ ଟେଣ୍ଡରରେ, ଆମ ଦେଶୀ ଲୋକ ଭାଗ ନେଇପାରିବେ, ଏପରି ନିୟମ ଥିଲା। ଆମ ସରକାର ନୀତିରେ ଗୋଟେ ପରିବର୍ତ୍ତନ କଲେ ଯେ 200 କୋଟି ଟଙ୍କା ପର୍ଯ୍ୟନ୍ତ କୌଣସି ଗ୍ଲୋବାଲ ପ୍ଲେୟର ପାର୍ଟିସିପେଟ କରିପାରିବେନି, ତାମାନେ ଦେଶୀ ଲୋକ କରିବେ, ଏମଏସଏମଇ ଉପକୃତ ହବ। ସରକାର କାହାକୁ ଟଙ୍କା ଦେଲେନି ଏଥର, କିନ୍ତୁ ନୀତି ନିର୍ଦ୍ଧାରଣ କରିଦେଲେ ଆମ ପଇସାଟା ବିଦେଶକୁ ଯିବା ପରିବର୍ତ୍ତେ ଏଠି ରହିବ। ଏପରି ଅନେକ ଅନୁକୂଳ ନୀତି ସରକାର ଗ୍ରହଣ କରିଛନ୍ତି, ଯାହା ଇତିହାସ ମୂଲ୍ୟାଙ୍କନ କଲାବେଳେ ସ୍ତବ୍ଧ ହେଇଯିବ। ଦ୍ୱିତୀୟ କଥା ହେଉଛି ଆର୍ଥିକ ଏବଂ ବୈଷୟିକ ସହଯୋଗ। ଏଇ ଦୁଇଟା ପରିପ୍ରେକ୍ଷୀରେ ଯଦି ଆମେ ତୁଳନା କରିବା, ତାହେଲେ ଏ ସରକାର ଅନନ୍ୟ, ଅସାଧାରଣ, ଅତୁଳନୀୟ। ଏ ସରକାରର ଦ୍ୱିତୀୟ ବର୍ଷର ପ୍ରଥମ, ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ଣ୍ଣ ହେଉଛି। ଆପଣମାନେ ସବୁ ଜାଣିଛନ୍ତି ଫନି ମହାବାତ୍ୟା ଆସିଲା। ସେ ମହାବାତ୍ୟା ଆସିବା ପୂର୍ବରୁ ଆମ ସରକାର ଗୋଟେ ସହାୟତା ଘୋଷଣା କଲେ 341 କୋଟି, ମାନେ ମହାବାତ୍ୟା ପହଞ୍ଚିବା ପୂର୍ବରୁ କେବଳ ଗଣମାଧ୍ୟମରେ ଶୁଣି, ତାପରେ 1000 କୋଟି ଟଙ୍କା ଦେଲେ, ତାପରେ ସବୁ ମିଶେଇକି ଏପର୍ଯ୍ୟନ୍ତ 4679 କୋଟି ଟଙ୍କା ଆମ ସରକାର ଦେଇଛନ୍ତି। ମୋର ଏଇଠି ଗୋଟେ ଘଟଣା ମନେ ପଡୁଛି ଯେ ଗୋଟେ ସରକାର ଥିଲା, ଯେତେବେଳେ କଂଗ୍ରେସ ସରକାର, ଆମ ଓଡ଼ିଶାର ସାଂସଦ ମାନେ ଦଳମତ ନିର୍ବିଶେଷରେ ବାତ୍ୟା ସହାୟତା ମାଗିବାକୁ ଯାଇଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ଟଙ୍କା ଗଛରେ ଫଳେ ନାହିଁ। ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଇଥିଲା, ବିଧାନସଭାରେ ତୀବ୍ର ପ୍ରତିବାଦ ହେଇଥିଲା। କିନ୍ତୁ ଏ ସରକାରକୁ ମାଗିବା ଦରକାର ପଡେ ନାହିଁ। ବାତ୍ୟା ସରିଲା 21 ତାରିଖ ଦିନ, ଏଥର ଯୋଉ ବାତ୍ୟା ସରିଲା 22 ତାରିଖ ଦିନ ମୋଦି ହାଜର ହେଇଗଲେ କଲିକତାରେ, ବାଲେଶ୍ୱର, ଏ ଓଡ଼ିଶାରେ ବୁଲି ବୁଲି ଦେଖିଲେ। ସେଇଠି ମୁହଁରେ ଘୋଷଣା କଲେ ଯେ କେନ୍ଦ୍ରୀୟ ଅଧିକାରୀ ମାନେ ଆସିବେ, ଯାଞ୍ଚ କରିବେ, ଆକଳନ କରିବେ, ତାପରେ ସହଯୋଗ ମିଳିବ। ବର୍ତ୍ତମାନ ଆଗୁଆ କାମ ଚଳେଇବା ପାଇଁ 500 କୋଟି ଟଙ୍କା ଦିଆଗଲା। କେତେ ଅଫିସର ମତେ ସନ୍ଦେହ ପ୍ରକଟ କରିଛନ୍ତି, ଏବେ ତ ସରକାରର ପଇସା ନାହିଁ, ଟଙ୍କାଟା ମିଳିବ ନା, ବହୁତ ଡେରି ହେଇପାରେ, କଣ ହେବ, ସରକାର ତ ଘୋଷଣା କରନ୍ତି। ମୁଁ କହିଲି, ଏଇଟା ନରେନ୍ଦ୍ର ମୋଦି ସରକାର, ସନ୍ଦେହ କରନ୍ତୁ ନାହିଁ। ସେଇଦିନ ଗଲେ, ତା 24 ଘଣ୍ଟା ପୁରିନି 500 କୋଟି ଟଙ୍କା ରିଲିଜ ହେଇଗଲା। ଏ ସରକାର ହଉଛି କାମର ସରକାର। ରଘୁକୁଲ ରୀତି ସଦା ଚାଲି ଆଇ, ପ୍ରାଣ ଯାଇ ପର ବଚନ ନ ଯାଇ। ନରେନ୍ଦ୍ର ମୋଦିଙ୍କ କଥା ମାନେ କାମ। ସେହିପରି ଅମ୍ଫାନରେ ସାହାଯ୍ୟ ମିଳିଲା। କେନ୍ଦ୍ର ସରକାରଙ୍କ ଟିକସରେ ରାଜ୍ୟର ଯେଉଁ ସେୟାର, ଆପଣମାନଙ୍କ ପାଖରେ ଆମେ କାଗଜ ଦେଇଛୁ, ଆପଣ ଦେଖିନେବେ। ଏପରି କେବେ ହେଲେ ଆମକୁ ଅଧିକା ମିଳିନଥିଲା। ଏ ବର୍ଷର ଆମକୁ ଯୋଉ ମିଳିଛି ସେଟା ହଉଛି 33,000, 19-20ରେ ମିଳିଛି 33,282 କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନ ଭାବରେ ମିଳିଥିଲା। ଟିକସ ବାଦକୁ 30,453 କୋଟି ଟଙ୍କା ମିଳିଛି। ଏ ବର୍ଷରେ ଆମକୁ 32,000 କୋଟି ଟଙ୍କା ଆମେ ପାଇଛୁ ଏବଂ କେନ୍ଦ୍ରୀୟ ଅନୁଦାନ ଆଉ ଟିକସ ମିଶିକି 3,68,592 କୋଟି ଟଙ୍କା। ମୋଦି ସରକାର ଆସିବା ଠାରୁ କେନ୍ଦ୍ରରେ ଓଡ଼ିଶାର ଅନୁଦାନ, ରେଳ ବଜେଟ କେବେ 5,000 କୋଟି ଟଙ୍କା ତଳକୁ ହଉନି। ଆଗରୁ ବର୍ଷକୁ 1000 କୋଟି ହଉନଥିଲା, 700, 600, 400 ଏମିତି ହଉଥିଲା। ଏବେ 5,000 କୋଟି ତଳକୁ ନାହିଁ କୌଣସି ବର୍ଷ। ଏପର୍ଯ୍ୟନ୍ତ ଆମକୁ ରେଳ ବାବଦରେ ଯୋଉ ଟଙ୍କା ମିଳିଛି ତାର ପରିମାଣ ହଉଛି 31,444 କୋଟି। କୋଣାର୍କରେ ସୂର୍ଯ୍ୟ ମନ୍ଦିର 70 ବର୍ଷ ଧରି ତାର କଣ ହେଇଥିଲା, ଏବେ 25 କୋଟି ଟଙ୍କା ତାର ସୌର ବିଦ୍ୟୁତୀକରଣ ପାଇଁ ଆମ ସରକାର ଦେଇସାରିଲେ। ଏହିପରି ଧୀରେ ଧୀରେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ତୀର୍ଥସ୍ଥାନ ଗୁଡ଼ିକୁ ମଧ୍ୟ ସୌର ବିଦ୍ୟୁତ ଦ୍ୱାରା ପ୍ରଭାବିତ କରାଯିବ। ଆମ ଓଡ଼ିଶାରୁ ପଦ୍ମ ପୁରସ୍କାରରେ 12 ଜଣ ପାଇଲେ। ସାହିତ୍ୟିକ ଦାର୍ଶନିକ ମନୋଜ ଦାସଙ୍କୁ କିଏ ଜାଣିନଥିଲା, କିନ୍ତୁ କେହି ତ କେବେ ପଚାରି ନଥିଲେ। ହଳଧର ନାଗକୁ କିଏ ଚିହ୍ନିଥିଲା? ଯମୁନା ସିଂହକୁ କିଏ ଚିହ୍ନିଥିଲା? ଆଙ୍କୁ ଦୁନିଆରେ ପ୍ରସ୍ତାବିତ କଲେ ନରେନ୍ଦ୍ର ମୋଦି। ପଥର ଫଟେଇକିରି ପାଣି ଯେ ଝରିକି ଆଣିଲେ, ସେ ଲୋକ କି ଦିନ ରେକଗ୍ନାଇଜ କରୁଥିଲା? ଗାମୁଛା ପିନ୍ଧିକି ନିଆଁ ମୁଣ୍ଡ ଧରି ଚଢୁଥିଲା। ବଡ ବଡିଆଙ୍କର ଏଥିରେ ପ୍ରଭାବ ଥିଲା, କିନ୍ତୁ ଆଜି ଏକଦମ ତଳ ସ୍ତରର ଲୋକକୁ ନରେନ୍ଦ୍ର ମୋଦି ଖୋଜି କାଢୁଛନ୍ତି। ଏହିପରି ବୀଣାପାଣି ମହାନ୍ତି, ପ୍ରଫେସର ରାଧାମୋହନ, ଏ ସମସ୍ତଙ୍କୁ ଆଜି ସମ୍ମାନିତ କରିକି ଓଡ଼ିଶାର ଗୌରବ ବଢେଇଛନ୍ତି ନରେନ୍ଦ୍ର ମୋଦି। ମୋଦିଙ୍କ ସମୟରେ ଓଡ଼ିଶାର 3 ଜଣ ରାଜ୍ୟପାଳ ହେଇଛନ୍ତି। ଆରଥର ଏଥର 2 ଜଣ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। ଯଦିଓ ଆମେ ବହୁତ ଏମପି ଦେଇନଥିଲୁ ଆରଥର, ବା ଯଦିଓ ଏଥର ବି ଆମେ ବହୁତ ଦେଇନୁ, କିନ୍ତୁ ମୋଦି ଓଡ଼ିଶାକୁ କାର୍ପଣ୍ୟ କରିନାହାନ୍ତି। କରୋନା ମୁକାବିଲା ପାଇଁ ଓଡ଼ିଶାକୁ 178 ଟ୍ରେନ୍ ଦେଇଛି। ଏଇଠି ଗୋଟେ ପ୍ରଶ୍ନ ଉଠିପାରେ, ତଥାପି ବହୁତ ଲେବର ରହିଯାଇଛନ୍ତି। ଯୋଉ ପ୍ରୋଟୋକଲଟା ଅଛି ମୁଁ କହିଦଉଛି। ଗୋଟେ ତ ହାଇକୋର୍ଟରେ କେସ୍ ହେଇକି ରାସ୍ତା ବନ୍ଦ ହେଇଗଲା, ମାନ୍ୟବର ସୁପ୍ରିମକୋର୍ଟ ଯାଅ ସେ ରାସ୍ତାଟା ଖାଲି କରିଦେଲେ ବୋଲି ସମସ୍ତେ ବଞ୍ଚିଗଲେ। ପ୍ରୋଟୋକଲ ହଉଛି ଯେ ଓଡ଼ିଶା ଯୋଉ ରାଜ୍ୟକୁ ଯିବେ ସେ ରାଜ୍ୟର, ଆଉ ଯୋଉ ରାଜ୍ୟରୁ ଆସିବେ ସେ ରାଜ୍ୟ, ଉଭୟ ସରକାରଙ୍କ ସହମତି ହେଲେ କେନ୍ଦ୍ର ସରକାର ଟ୍ରେନ୍ ପଠାଇବେ। କେନ୍ଦ୍ର ସରକାର ବାରମ୍ବାର କହିଲେ, ବାରମ୍ବାର ଗାଇଡଲାଇନ ଇସ୍ୟୁ କଲେ ଯେ ଯେତେ ଇଚ୍ଛା ଟ୍ରେନ୍ ଆମେ ଦେଇପାରିବୁ, ହଜାର ହଜାର ଟ୍ରେନ୍ ଆମ ପାଖରେ ମହଜୁଦ ଅଛି। ଉଭୟ ସରକାର ରାଜି ହେଲେ, ମୁଁ ନିଜେ ବି ବହୁତ ରାଜ୍ୟର ଚିଫ ସେକ୍ରେଟାରୀ, ଗଭର୍ଣ୍ଣର, ଚିଫ ମିନିଷ୍ଟରଙ୍କ ସହିତ କଥା ହେଇଛି। ଏ ସମସ୍ୟା ନାହିଁ, ଖାଇବା ପିଇବା ସମସ୍ୟା, ଲୋକ ଆଣିବା ସମସ୍ୟା। Telangana chief secretary, Maharashtra chief secretary ସମସ୍ତେ ମତେ କହିଛନ୍ତି ଯେ ଆପଣ ଟିକେ ଓଡ଼ିଶା ଚିଫ ସେକ୍ରେଟାରୀ କହି ଗୋଟେ ଲେଟର ରିକ୍ୱେଷ୍ଟ କରନ୍ତୁ, ଆମେ 5 ମିନିଟରେ ବ୍ୟବସ୍ଥା କରିବୁ। ମୁଁ ଓଡ଼ିଶାର ମନ୍ତ୍ରୀଙ୍କ ସହିତ ବି କଥା ହେଇଛି, କହୁଛନ୍ତି ଏତେ ଲୋକ ଆସିଗଲେ ହଠାତ୍ ଆମେ ସମ୍ଭାଳି ପାରିବୁ। ମୁଁ ମାନୁଛି ତାହା ଏକ ବାସ୍ତବିକତା। ଆଗେ ଥରେ 21 ଦିନଟା 28 ଦିନ ହେଇଗଲା, 14 ଦିନଟା 21, ପୁଣି 28 ହେଇଗଲା, ପୁଣି 7 ଦିନ ହେଇଗଲା। ଫଳରେ ଅନେକ ସମୟରେ ଅଫିସରମାନଙ୍କୁ ବି ବୋଧେ ଅସୁବିଧା।